ସୂର୍ଯ୍ୟଙ୍କର ସକଳ ଶକ୍ତି ଆଧାର ସୂର୍ଯ୍ୟ ହେଉଛନ୍ତି। ସମସ୍ତ ପଦାର୍ଥ ଦାନ କରିଛନ୍ତି। ବିନା ସୂର୍ଯ୍ୟରେ ଆମେ ବଞ୍ଚିପାରିବା ନାହିଁ କ୍ଷଣେ ମାତ୍ର। ତେଣୁ ସୂର୍ଯ୍ୟଙ୍କୁ କାହିଁ ଦେବତା ବୋଲି ନ କହିବା? ସିଏ ଆଲୋକ ଦାନ କରୁଛନ୍ତି ଏବଂ ବତାଉଛନ୍ତି କ'ଣ, ମୋର ସମସ୍ତ ଜଗତବାସୀ ଏଇ କର୍ମ କର, ଠିକରେ ଉଠ, ଠିକରେ ପ୍ରଭୁଙ୍କ ନାମ ନିଅ, ଠିକରେ ସାଧନା କର। ତେଣୁ ଜଗନ୍ନାଥ ଆଜି ଯେତେବେଳେ ଆରାଧ୍ୟ ଦେବତା ଆମର ସାରା ବିଶ୍ୱର, ବିଶେଷ କରି ପବିତ୍ର ପୁରୀ ଧାମ ଜଗନ୍ନାଥ ଧାମର ଆରାଧ୍ୟ ଦେବତା, ସେ ଆଜି ମଧ୍ୟ କାଠରେ ନିର୍ମିତ ହେଲେ ମଧ୍ୟ ଦେବତା ବୋଲି କାହିଁକି କହୁଛେ ତାଙ୍କୁ? ତାଙ୍କର ବ୍ରହ୍ମ ସଂଯୋଗ ଅଛି। ଶରୀର ତୁଚ୍ଛ, 12 ବର୍ଷ ଥରେ ସେ କାଠକୁ ପୋଡ଼ାଯାଏ ବା ପୋତାଯାଏ, କିନ୍ତୁ ଶରୀର ତୁଚ୍ଛ, ବ୍ରହ୍ମ। ଏ ଜୀବାତ୍ମା ହେଉଛି ବ୍ରହ୍ମ, ଶରୀର ହେଉଛି ଜୀବ। ତା ଭିତରେ ଯେଉଁ ବ୍ରହ୍ମ ଅଛନ୍ତି ସେ ବାୟୁ ଆତଯାତ ହେଉଛନ୍ତି। ଏ ବ୍ରହ୍ମ ବାୟୁ ଭାବରେ ରହିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଭାବରେ ବ୍ରହ୍ମ ରହିଛନ୍ତି। ତେଣୁ ଜଗନ୍ନାଥଙ୍କ ଶରୀରରେ ଯେଉଁ ବ୍ରହ୍ମ ଅଛନ୍ତି, ଏ ନିଶ୍ୱାସ ପ୍ରଶ୍ୱାସକୁ ଯେମିତି ଆମେ ଜାଣିପାରୁନାହେଁ, ଅନୁଭବ କରିପାରୁଛେ, ସେମିତି ଭଗବାନଙ୍କ ପାଖରେ ବ୍ରହ୍ମ ନିର୍ଲିପ୍ତ, ଅଲୌକିକ। ତେଣୁ ତାକୁ ମାନିବା ଉଚିତ। ଜଗନ୍ନାଥଙ୍କୁ ଆମେ ଛୋଟିଆ ବୋଲି ଭାବିବା କଥା ନାହିଁ। ଏ ଜଗନ୍ନାଥ ଧାମ, ଗୀତା, ଭାଗବତ, ମହାପୁରାଣ ଏ ଛୋଟିଆ କଥା ନୁହଁ। ତେଣୁ ଛାର ଶରୀରଟିଏ ପାଇକିରି କେତେ ଦିନ ବଞ୍ଚିବା? ଏ ଶରୀରରେ ଆମେ ଦାରୁଣ ଦୁଃଖ ଯନ୍ତ୍ରଣା, ରୋଗ ବୈରାଗ ହେଉଛି। ଶରୀରକୁ ସଜେଇ ଦେଉଛେ, ଏ ଶରୀର ଦିନେ ଚାଲିଯିବ। ଆଜି ଏଇ ଚିନ୍ତା କରୁଛନ୍ତି ଦଶରଥ ମହାରାଜ ମଧ୍ୟ, ମୋ ରାମ ଗଲା ହାରି, ଏ ଶରୀର ଆଉ ରହିବ ନାହିଁ, ନିଶ୍ଚିତ ଭାବେ ଯିବ। ତେଣୁ ଯିବ ଯିବ, କିନ୍ତୁ ବ୍ରହ୍ମରେ ଲୀନ ହେଇଯିବ। ପୁଷ୍ପ ଦେହରେ ବ୍ରହ୍ମ ଅଛି ସୁବାସରେ, ଅଗ୍ନି ଦେହରେ ବ୍ରହ୍ମ ଅଛି ତେଜରେ, ପବନ ଦେହରେ ବ୍ରହ୍ମ ଅଛି ନିଶ୍ୱାସ ପ୍ରଶ୍ୱାସରେ, ଜୀବାତ୍ମା ରକ୍ଷା କରୁଛି। ତେଣୁ ବ୍ରହ୍ମ ସଂଯୋଗ ନଥିଲେ ଆଜି ଜୀବ ଏତେ କଥା କହିପାରୁନଥାନ୍ତା, ଖାଇପାରୁନଥାନ୍ତା, ଚଳିପାରୁନଥାନ୍ତା। ତେଣୁ ସେ ବ୍ରହ୍ମମୟ ଜଗନ୍ନାଥ ଯଦି ସିଏ, ତେଣୁ ଆମେ କାହିଁ ସେ ବ୍ରହ୍ମମୟ ନ ହେବା? ତେଣୁ ସେ ଭଗବାନଙ୍କ ଅଶେଷ କରୁଣାରୁ ଆଜି ଆମେ ଏକାଦଶ ଅବଦାନରେ ପଦାର୍ପଣ କରିଛେ। ଏ ଶରୀର ପାଇଁ ନୁହଁ, କେବଳ ସମସ୍ତ ସଜ୍ଜନମାନଙ୍କ ପାଇଁ ଏ ଭକ୍ତି ଚେତନାକୁ ପ୍ରଦାନ କରୁଛି। ଶ୍ରବଣ କରିବେ ଏବଂ ଖୁସି ହେବେ। କ'ଣ ତା ଭିତରେ ଭଲ ମନ୍ଦ ମଧ୍ୟ ଜଣେଇ ପାରିବେ। ତେଣୁ ଆସନ୍ତୁ ଦେଖିବା ଏ ଶରୀର କ'ଣ। କ୍ଷୟ ଦୁର୍ଲଭ ଦେହ ହୋଏ ଆୟୁଷ, କ୍ଷୟ ଦୁର୍ଲଭ ଦେହ ହୋଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦୟରେ ଦୋଷରେ, କ୍ଷୟ ନ ଯିବ ନାମ ହୃଦୟରେ ଦୋଷ। ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦେହକୁ ମନ ନ ଯା ବିଶ୍ୱାସ ରେ, ଛାର ନିର୍ବୋଧ କହେ ଭକତ ଦାସ, ଛାର ନିର୍ବୋଧ କହେ ଭକତ ଦାସ। ଯେଉଁ ଶରୀରରେ ଦିନ ଦିନ ଆୟୁଷ କ୍ଷୟ ହେଉଛି, ଯେଉଁ ଶରୀର ଯୌବନ ଥିଲା ଆଜି ଯୌବନ କଟିଯାଇଛି। କାଳିଦାସ ଜଣେ ବୁଢ଼ୀକୁ ପଚାରୁଛନ୍ତି ଦକ୍ଷିଣାତ୍ୟରେ ଯାଇକରି, ସରସ୍ୱତୀ ମା ଶାପ ଦେଇଥିଲେ, ରେ କାଳିଦାସ, ସବୁ ତ କଲୁ, ବର୍ଣ୍ଣନା କଲୁ ମୁଖମଣ୍ଡଳରୁ, ମୁଁ କଣ ତୋ ସ୍ତ୍ରୀ ନା ମା? ନତମସ୍ତକ ହେଲେ କାଳିଦାସ, କ୍ଷମା ମାଗିଲେ। କିନ୍ତୁ ମା ସରସ୍ୱତୀ କହିଲେ, ଯାହା ହେଲେ ମଧ୍ୟ ତୋର ବିଦ୍ୱାନ ପଣ୍ଡିତ ଗୁଣଟା ଦକ୍ଷିଣରେ ବିଦ୍ୟାନଗରରେ ହାରିଯିବୁ। ଜଣେ 70-80 ବର୍ଷର ବୁଢ଼ୀ ଯାଉଥିଲେ, ଅଣ୍ଟା ନଇଁ ପଡ଼ିଛି, ବାଡ଼ି ଖଣ୍ଡିଏ ଧରି ଟୁକୁରୁ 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 ଯାଉଛନ୍ତି। ନୋଥ ଲଗେଇଛନ୍ତି, ସେ ତ ନୋଥ ଲଗାନ୍ତି, କାନରେ ଲଗାନ୍ତି। ଏହି ପ୍ରକାର ଅବସ୍ଥାରେ କାଳିଦାସ ଯାଇ ପହଞ୍ଚିଗଲେ। କହିଲେ, ମା, ମା, ମା। ନା, କ'ଣ କହୁଛୁ ରେ ବାପା? ନା ମା, ତୁ କ'ଣ ଖୋଜି ଖୋଜି ଯାଉଛୁ? ତା ଅଣ୍ଟା ଭାଙ୍ଗି ଯାଇଛି ବୋଲି ତାକୁ ମାଲୁମ ନାହିଁ, କିନ୍ତୁ ଏତେ ଅଜ୍ଞ ସେ ହେଇଯାଇଛନ୍ତି, ଏଠି ଏଡ଼େ ବଡ଼ ପଣ୍ଡିତ ପୁଣି ହେଇ ବୁଦ୍ଧିଭ୍ରଂଶ ହେଇଯାଇଛନ୍ତି। ମା, କ'ଣ ଖୋଜୁଛୁ?
ଏଠୁ କହିଲେ, ତୁ କେଡ଼େ ମୂର୍ଖଟା କିରେ, ତୁ କିଏ ସେ କାଳିଦାସଟି? ନା ହଁ ମା। ନା ତୁ ବଡ଼ ପଣ୍ଡିତ, ତୋର ଏତିକି ଜ୍ଞାନ ହେଲାନି ମୁଁ କ'ଣ ଖୋଜୁଛି କହୁଛୁ? ତୁ ମୋତେ ଦେଇପାରିବୁ ମୁଁ ଯାହା ଖୋଜୁଛି? ମୋ ଅଣ୍ଟା ନଇଁ ଯାଇଛି। ଅଙ୍ଗଂ ଗଳିତଂ ପଳିତଂ ଦଣ୍ଡଂ ଦଶନ ବିହୀନଂ ଜାଳିତଂ ତୁଣ୍ଡಂ କରଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପି ତ ଆଶା ଆଶା ପିଣ୍ଡମ। ତା ଶଙ୍କରାଚାର୍ଯ୍ୟ ଯେଉଁ ଲେଖିଛନ୍ତି, କର ଥରୁଛି, ଅଣ୍ଟା ନଇଁ ପଡ଼ୁଛି, କେଶ ପାଚି ଯାଉଛି। କେଶ ପାଚିଲେ ମଧ୍ୟ ଆଜିକାଲି ବକ୍ତାମାନେ କ'ଣ କରୁଛନ୍ତି? କେଶରେ କଳା ଲଗେଇ ଦେଉଛନ୍ତି, ପୁରା ଯୌବନ ଆସିଯାଉଛି ତାଙ୍କର, କଳା କଳା ଦେଖାଯାଉଛି, ସେ ବଡ଼ ଆନନ୍ଦ ଲାଗୁଛି। ଏବଂ ଯାହାର କେଶ ନାହିଁ ସେ ମଧ୍ୟ କେଶ ଗୋଟେ ମିଳିଲାଣି, ସେ କେଶକୁ ମଧ୍ୟ ଟୋପି ଆକାରରେ ଲଗେଇ ଦେଉଛନ୍ତି, ସତ୍ୟ ମନ ନବଯୌବନ ବକ୍ତାଙ୍କୁ ଆସିଯାଇଛି। ତାହେଲେ ଏମିତି ବକ୍ତାମାନଙ୍କର ମଧ୍ୟ ଆଜିକାଲି ବହୁତ ଛାଣ୍ଟ କାଣ୍ଟ ଭିତରେ ସେମାନେ ଆସିକି ଟିଭି ଉପରେ ଆସିକିରି କହିଲେଣି। ଆମେ ତ ସେତେ ବାଟକୁ ଯିବାନି। ଅତି ଗୌରବେ ଅତି ମାନେ ଗୌରବ ହାନି ବୋଲି ଆମେ କରିବା ନାହିଁ, ଗୌରବଟାକୁ ରଖିବା। ତେଣୁ ଶରୀର ଦିନେ କ୍ଷୟ ହେଇଯିବ। କାଳିଦାସ ପଚାରିଲେ, ମା ତାହେଲେ ତୁ କ'ଣ ଖୋଜୁଛୁ କହିବୁ? ନା ଆରେ ମୁଁ ଯାହା ଖୋଜୁଛି ତୁ ଦେଇପାରିବୁ? ମୁଁ ଯୌବନଟାକୁ ଖୋଜୁଛି। ନା ଯୌବନ ତ ଗଲାଣି ହାରି। ନା ହଁ, ସେଇଟାକୁ ଆଣିକି ମୋତେ ଦେ, ତୁ ଯଦି ଦେଇପାରିବୁ ତାହେଲେ ମୁଁ ଜାଣି ତୁ ସରସ୍ୱତୀଙ୍କର ବଡ଼ ପୁତ୍ର କାଳିଦାସ, ବଡ଼ ପଣ୍ଡିତ। ନା ମା, ତାକୁ ଦେଇପାରିବିନି। ଜନ୍ମ ମରଣ ଦେଇପାରିବିନି। ଜନ୍ମ ହେଉଛନ୍ତି, ମରୁଛନ୍ତି, ତାକୁ କେହି ଅଟକେଇ ପାରିବେନି। ଏବଂ ସମସ୍ତେ ଅମର ବର ମାଗୁଛନ୍ତି। ଯେତେ ରାକ୍ଷସ ପ୍ରବୃତ୍ତିର ଲୋକ, ସେ ଚାହୁଁଛନ୍ତି ଆମେ ବହୁ ଯୁଗ ବଞ୍ଚିବୁ ଅନ୍ୟାୟ କରିକି। ଯେତେ ରାକ୍ଷସ ଦେଖନ୍ତୁ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଦଶାନନ ଏବଂ ଜରାସନ୍ଧ, ଜଳନ୍ଧର, ଏତେ ରାକ୍ଷସ ସବୁ ଅଛନ୍ତି। ଇଏ ବ୍ରହ୍ମାଙ୍କୁ ମାଗନ୍ତି ସବୁ ଅମର ବର। ବ୍ରହ୍ମା କୁହନ୍ତି, ହଁ ଅମର ବର ଦେବି, କିନ୍ତୁ କେହି ତ ବଞ୍ଚି ନାହାନ୍ତି ମର୍ତ୍ତ୍ୟମଣ୍ଡଳେ, ତତେ ଦେଲେ ତୁ କ'ଣ ପାଇବୁ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେତେବେଳେ ଦେବତାମାନେ ମରିବେ, ଯେଉଁମାନେ ଅମରତ୍ୱ ଲାଭ କରିଛନ୍ତି, ମୋଟେ ମରିବେ ନାହିଁ, ସିଏ ଯଦି ମାନବରେ ଜନ୍ମ ହେଲା, ମର୍ତ୍ତ୍ୟପୁରରେ ଜନ୍ମ ହେଲା, ମର୍ତ୍ତ୍ୟ ହେଉଛି ମୃତ୍ୟୁ, ମୃତ୍ୟୁରୁ ମର୍ତ୍ତ୍ୟ ହେଇଛି, ତାହେଲେ ତୁମେ ସବୁ ଯଦି ବଞ୍ଚିବାକୁ ଚାହିଁବ ତାହେଲେ ଅମର ବର ମୁଁ ଦେଇପାରିବିନି। ସବୁ ବର ଦେବି, ଅମର ବର ଦେଇପାରିବିନି। ବାଧ୍ୟ କରନ୍ତି ଚତୁରାନନଙ୍କୁ ଅସୁରମାନେ, ତଥାପି କୁହନ୍ତି ହଉ ମୁଁ ଅମର ବର ଦେଲି। ବୁଦ୍ଧିମନ୍ତ ଅସୁରମାନେ କ'ଣ କରନ୍ତି? ଏତେ ନିର୍ବୁଦ୍ଧିଆ, ସେ ଅମର ବର ପାଇକରି ଭାରି ଖୁସି ହେଇଯାଆନ୍ତି, ଆନନ୍ଦ ଗଦଗଦ ହେଇଯାଆନ୍ତି। ପୁନଶ୍ଚ ପଚାରନ୍ତି, ଦେଖିବା ଆମେ କେଉଁ ବାଟରେ ମରିବା କି ନ ମରିବା, ଆମ ଅମର ଦେଲେ ସତ୍ୟ କି ଆମ ପାଇଁ ମରଣ ଅଛି କି ନାହିଁ, ବ୍ରହ୍ମାଙ୍କୁ ପଚାରି ବୁଝିଦେବା। ଏଠୁ ବ୍ରହ୍ମା ଯିଏ ପିଲା ପାଇଁ ଗୋଟେ ପ୍ୟାଣ୍ଟଟେ ତିଆରି କରୁଛି, ଇଏ ଏକ ଦୁଇ ଯିବାକୁ ତାର ମଧ୍ୟ ପ୍ୟାଣ୍ଟ ଭିତରେ ବାଟ ଅଛି। ବ୍ରହ୍ମା ସେଠି ବାଟ ରଖିଦେଲେ, କହିଲେ ଆରେ ହିରଣ୍ୟାକ୍ଷ, ତୁ ଅମର ହେଲୁ କିନ୍ତୁ ମରିବୁ ନାହିଁ। କେତେବେଳେ ମରିବୁ ନାହିଁ? ଯେତେବେଳେ ତୋର ଯୁଦ୍ଧ ସମୟରେ ବା ଯୌବନ ସମୟରେ ଯୁଦ୍ଧରେ ହାରି ଯାଉଛୁ, ଫେରିଆସି ଯଦି ମାର କୋଳରେ ବସି ମାଠୁ କ୍ଷୀରପାନ କରିପାରିବୁ, ତେବେ ତୁ ଅଜୟ ହେଇଯିବୁ। କିନ୍ତୁ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଏ ଚିନ୍ତା କରିଛି, ଯାହା ହଉ ବ୍ରହ୍ମା ଦେଇଛନ୍ତି, ଏତକ ତ ମୁଁ କରିପାରିବି, ମା ତ ନିଶ୍ଚିତ କ୍ଷୀର ଟିକେ ଦେଇଦେବ, ମୁଁ ତ ଅମର ହେଇଯିବି, ଅସୁବିଧା ନାହିଁ। ସିଏ ରହିଗଲା ସେମିତି। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଗଲା, ଯେତେବେଳେ ଆସିକିରି ଫେରି ଆସିଲା କ୍ଷୀରପାନ କରିବା ପାଇଁ, ସେତେବେଳେ ମା ନିର୍ଲଜ କହିକି ତାକୁ ବକି କରେ, ଏଇଟା ବଡ଼ ଟୋକା ପୁଅ, ମୁଁ ତୋତେ କ୍ଷୀର ଦେବି, ତୁ ଲଜ୍ଜାହୀନ, କେତେ ନିର୍ବୁଦ୍ଧିଆ ତୁ, ପଳେଇଯା ପଳେଇଯା ମରିଯା। ଗଲା। ହିରଣ୍ୟାକ୍ଷକୁ ବର ଦେଇଥିଲେ ଭଗବାନ ବ୍ରହ୍ମା, ଅମର ହେଇଯା। ଏଠୁ ହିରଣ୍ୟାକ୍ଷ ମଧ୍ୟ କହିଥିଲା, ପ୍ରଭୁ କିପରି ମରିବି ମୋତେ ସେ ବାଟଟା ଟିକେ କହିଥାଅ ନା। ଏମିତି ଗୋଟେ କହନ୍ତି ଗୋଟେ କଥା, ଛୋଟ ଛୋଟ ପିଲାମାନେ କହନ୍ତି, ଗୋଟେ ବୁଢ଼ୀ ଅସୁରୁଣୀ ଥିଲା, ସେ ପଞ୍ଜୁରୀ ଭିତରେ ଗୋଟେ ଫରୁଆ ରଖିଥିଲା, ଫରୁଆ ଦେହରେ ଗୋଟେ ପୋକ ରଖିଥିଲା, ତାକୁ ଆଣିକି ମାରିଦେଲେ ବୁଢ଼ୀ ହସୁଣୀ ମରିଯିବ। ଇଏ ଗୋଟେ ପ୍ରବାଦ। ସେମିତି ହିରଣ୍ୟକଶିପୁ କହିଲା, ତାହେଲେ ମୁଁ କିପରି ମରିବି? ନା ଦେଖେ, ଯଦି କେହି ଦେବତା ସହସ୍ର ହାତ ହେବେ, ସହସ୍ର ପାଦ ହେବେ, ସହସ୍ର ଆଖି ହେବେ, ସହସ୍ର ଶିର ହେବେ, ସହସ୍ର କାନ ହେବେ, ତାହେଲେ ତାଙ୍କୁ ଯଦି ଦେଖିବୁ ତୁ ମରିଯିବୁ। ଆଉ ତାହେଲେ ସେମିତି କେହି ହେଇପାରିବେନି। ମଣିଷ ତ ଗୋଟେ, ଯେକୌଣସି ମଣିଷ ବା ମାନବ ଦେବତା ଆସିବ, ଗୋଟେ ଗୋଟେ ମୁଣ୍ଡ ହେଇଥିବ, ଆଉ କେତେ ସହସ୍ର ସହସ୍ର କ'ଣ ହେଇପାରିବେ? ହବନି। ତ ନିର୍ଭୟ ହେଇଗଲା, ଭୟଙ୍କର ଯୁଦ୍ଧ କଲା। ତେଣୁ ଭଗବାନ ସ୍ତମ୍ଭରୁ ବାହାର ସହସ୍ର ନେତ୍ର, ସହସ୍ର ଆଖି, ସହସ୍ର ପାଦ ହେଇକରି ଯେତେବେଳେ ଆବିର୍ଭାବ ହେଇଛନ୍ତି, ହିରଣ୍ୟକଶିପୁ ପ୍ରାଣତ୍ୟାଗ କରିଛନ୍ତି, ବିଦାରଣ କରିଛନ୍ତି ପ୍ରଭୁଙ୍କୁ। ତେଣୁ ଏ ଶରୀରଟା ମରିବ ଏବଂ ତୁଚ୍ଛ ଶରୀର। ଆମେ କ'ଣ କରିବା? ଏ ଭକ୍ତି ଚେତନାରେ ପ୍ରଭୁଙ୍କୁ ଡାକିବା। ହଜିଗଲେ ଶରୀର ଆଉ ପାଇବା ନାହିଁ। ହଜିଲେ ଦେହ ଆଉ ପାଇବୁ ନାହିଁ, ହଜିଲେ ଦେହ ଆଉ ପାଇବୁ ନାହିଁ। ହାତ ବସାଇ ଥିବେ ତୋ ଦେହ ପାଇଁ, ହାତ ବସାଇ ଥିବେ ତୋ ଦେହ ପାଇଁ। ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରି, ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରି। ଯଶ ରଖିବୁ ଯେବେ ଭଜ ଶ୍ରୀ ହରିରେ, ଭଜ ଶ୍ରୀ ହରି। ଖଣ୍ଡିକେ ଖଣ୍ଡି ତୋର ପଞ୍ଜରା କାଟି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖଣ୍ଡିକେ ଖଣ୍ଡି ତୋର ପଞ୍ଜରା କାଟି। ଯଦି ଏ ଶରୀର ହଜିଯିବ ଦିନେ ଆଜି, ଦୁର୍ଲଭ ଶରୀର, ଦୁର୍ଲଭ ମାନବ ଶରୀର ହଜିଗଲେ ପାଇବା ନାହିଁ ଭାଇମାନେ। ଯେତିକି ଦିନ ବଞ୍ଚିତେ ସେତିକି ଦିନ ସତ୍କର୍ମ କରିବା, ଭଗବାନଙ୍କୁ ଡାକିବା, ପରମ ଆରାଧ୍ୟଙ୍କୁ ଡାକିବା। ଯେମିତି ଭଗବାନ ଆଜି ଯାଉଛନ୍ତି ବନକୁ, ସେ କାହାକୁ କାହାକୁ ଡାକିଛନ୍ତି ଆମେ ପଛରେ ଆଲୋଚନା କରିବା। ତେଣୁ ଜନ୍ମ ହେଲେ ପ୍ରାଣୀ ମରିବ, ଯଶ କେବଳ ରଖିବୁ। ଯଦି କିଛି ଯଶ ରଖିଯିବୁ, ଯୁଗେ ଯୁଗେ ତୋ ନାଁ ଅମର ହେଇକି ରହିଯିବ। ଏ ଖଣ୍ଡି ଖଣ୍ଡି ହାଡ଼ ଯଦି ଆଜି ମରିଯିବା, ଆମେ ପଡ଼ିଯିବା ଶ୍ମଶାନରେ, ଶ୍ମଶାନ ମଡ଼ା ହେଇଯିବା। ଯଦି ପୋଡ଼ା ହେଲା ନାହିଁ, ଶରୀର ଦଗ୍ଧ ହେଲା ନାହିଁ, ପୋତା ହେଲା ନାହିଁ, ତେଣୁ କୁଢ଼ କୁଢ଼ ଶବ ପଡ଼ିଥିବ, ଦୁର୍ଗନ୍ଧ ହେଇ ଉଠୁଥିବ, କାଉ ଶାର୍ଗୁଣା ବିଲୁଆ ସବୁ ଖାଇଯାଉଥିବେ। ତାହେଲେ ଏଇ ଯେଉଁ ମିଥ୍ୟା ଶରୀର, ମିଥ୍ୟା ଶରୀରଟାକୁ ଆମେ ପାଇକିରି କାହିଁକି ଏତେ ଗର୍ବ ଅହଙ୍କାରରେ ମଜିଯିବା? ଆସନ୍ତୁ ଦେଖିବା ଆମର ଲେଖକ କ'ଣ କହିଲେ, ଭକ୍ତ ଦାସ। ସାର ଦେହକୁ ମନ କରିଛୁ ସଜ, ସାର ଦେହକୁ ମନ କରିଛୁ ସଜ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, ଚିରି ଭିତର ଦେଖ କିନାର ଖାର, ଚିରି ଭିତର ଦେଖ କିନାର ଖାର। ଏ ଶରୀରଟା ଚର୍ମରେ ଘୋଡ଼େଇ ହେଇଛି, ଚର୍ମ ସୁନ୍ଦର ଦେଖାଯାଉଛି। ସୌକିନ ପଦାର୍ଥ କେତେ ଆମେ ଚର୍ମ ଦେହରେ ବୋଳି ହେଉଛେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ଟିକେ ଚର୍ମ ଛଡ଼େଇ ଦେଲେ ତା ଭିତର ନାରଖାର ଛାରଖାର। ଏ ଅନ୍ତ ପୁଜଲା ନାଡ଼ି, ମଳ, କୃମି, ବିଷ୍ଠା, ମୂତ୍ର ଏ ସବୁ ଶରୀର ଭିତରେ ଅଛି। ଯଦି ଶରୀରରୁ ଚମଡ଼ାଟାକୁ ଉତାରି ଦିଆଯିବ, ଆପଣ ଦେଖିବେ ସେ ଶରୀର କେତେ ନାରଖାର ହେଇଥିବ, ତାକୁ ଚାହିଁପାରିବେ ନାହିଁ, ଘୃଣା କରିବେ। ତେଣୁ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିରେ ଘଟରେ, କି ଘେନି ଯିବୁ ତୋର ଛୁଟିରେ ଘଟରେ। କେତେ ଦିନକୁ ପାଇଁ ଆଜି ମନ ବଞ୍ଚିଛୁ, କାହିଁକି ଏତେ ଆଣ୍ଟ କରୁଛୁ? କ'ଣ ତୁ ନେଇଯିବୁ? କିଛି ନେବୁ ନାହିଁ। ସେ ଧନ ଦୌଲତ ପଡ଼ିଥିବ, ଆମେ ଚାଲିଯିବା। କେବଳ ଭଗବାନଙ୍କ ପଦାରବିନ୍ଦରେ ଆଶ୍ରୟ କରିଥିଲେ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କୁ ଆମେ ପାଇଯିବା। ତେଣୁ କଳିଯୁଗ କୁହାଯାଇଛି କ'ଣ? ଧନ୍ୟ ଯେ କଳିଯୁଗ। କଳିଯୁଗ ସମ ଯୁଗ ନାହିଁ, ଯୋ କର ପଦ ନିର୍ବାଣ।
ଗାଇ ରାମ ନାମ ଗୁଣ ବିମଳ ଭଗତର ବରହୁ। କଳିଯୁଗ ପାଇଁ କଣ କରିବା ଭଗବାନ କହିଛନ୍ତି, ସନ୍ଥ ତୁଳସୀ ଦାସ ମହାରାଜ ଲେଖନ କଲମ କରିଛନ୍ତି, କଳିଯୁଗ ସମ ଯୁଗ ଆନ ନାହିଁ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଠାରୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ, ଯେଉଁଠି ଅଳ୍ପ ସମୟ ମଧ୍ୟରେ ଭଗବାନଙ୍କୁ ଆମେ ପାଇପାରିବା, ଅଳ୍ପ ନାମ କୀର୍ତ୍ତନ ମଧ୍ୟରେ ଆମେ ପ୍ରଭୁଙ୍କୁ ପାଇପାରିବା। ତେଣୁ ସେଇଥିପାଇଁ କଳିଯୁଗଟାକୁ ଶ୍ରେଷ୍ଠ କରାହେଇଛି। ସବୁ ଯୁଗଠାରେ ଜଗନ୍ନାଥ ଯୁଗେ ଯୁଗେ ଅଛନ୍ତି ସତ୍ୟ, କିନ୍ତୁ କଳିଯୁଗରେ ଆମେ ସାକାର ରୂପକୁ ସ୍ୱୟଂ ଏ ଚର୍ମଚକ୍ଷୁରେ ଦର୍ଶନ କରିପାରୁଛେ ଭଗବାନଙ୍କୁ। ଏଇଟା ଆମେ ଧନ୍ୟ ମନେ କରିବା। ଗଲେଣି ତ ସଙ୍ଗରୁ କେ କେତେ ଗଲେ, ଗଲେଣି ତ ସଙ୍ଗରୁ କେ କେତେ ଗଲେ, କେ ବାଣ୍ଟି ନେଇ ଅଛି ଗଣ୍ଠି ମନରେ, କେ ବାଣ୍ଟି ନେଇ ଅଛି ଗଣ୍ଠି ମନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଗୋବିନ୍ଦ ନାମ ତୁଣ୍ଡେ ନ। ଝାଡ଼େ ରହି।